10 ମିନିଟ୍ର ସମୟ ସରିଛି।
ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖେଇ ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖେଇ ପୁଣି। ଚଖାଇ ତୁଳସୀ ପାଣି ଲୋ, ଚଖାଇ ତୁଳସୀ ପାଣି, କି ମାୟା କଲା ସେ ରସିକ ମଣି ଲୋ। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ଲାଗେ ନା ଲାଗେ ନା ଲାଗେ ନା ଭଲ ତା ବିନା ପୁଣି। ନିର୍ମାଲ୍ୟ ନଗର ନାଗର ମଣି, କୈବଲ୍ୟ ପସରା ଦେଖେଇ ପୁଣି।
Last 5 minutes.
ଗୋପ କାହ୍ନୁ ପାଇଁ ରାଧା ଝୁରୁଥିଲା ଯମୁନା ପାଣି, କଳା କାହ୍ନୁ ପାଇଁ ମୁଁ ଯେ ଝୁରେ ସେଇ ତୁଳସୀ ପାଣି। ଗୋପ କାହ୍ନୁ ପାଇଁ ରାଧା ଝୁରୁଥିଲା ଯମୁନା ପାଣି, କଳା କାହ୍ନୁ ପାଇଁ ମୁଁ ଯେ ଝୁରେ ସେଇ ତୁଳସୀ ପାଣି। ଯମୁନା ପାଣିରେ ପୀରତି ରଙ୍ଗଲୋ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ। ଯମୁନା ପାଣିରେ ପୀରତି ରଙ୍ଗଲୋ, ତୁଳସୀ ପାଣିରେ ପୁଣ୍ୟର ଗନ୍ଧ।
5, 4, 3, 2, 1. Time up. Lucky madam ନେଇକି ଯାଆନ୍ତୁ ଜଜେସ୍ଙ୍କ ପାଖକୁ।
ଅବଢ଼ା ବାଲା ଅବଢ଼ା ବାଲା ଅବଢ଼ା ଚଖେଇ ଦେ, ଅବଢ଼ା ବାଲା ଅବଢ଼ା ବାଲା ଅବଢ଼ା ଚଖେଇ ଦେ। ପୁରୀକୁ ଯିବି ତତେ ଦେଖିବି, ପୁରୀକୁ ଯିବି ତତେ ଦେଖିବି, ଡୋରି ତୁ ଲଗେଇନେ। ଅବଢ଼ା ବାଲା ଅବଢ଼ା ବାଲା ଅବଢ଼ା ଚଖେଇ ଦେ, ଅବଢ଼ା ବାଲା ଅବଢ଼ା ବାଲା ଅବଢ଼ା ଚଖେଇ ଦେ।
ଗୀତା ମ୍ୟାଡ଼ାମ, କେମିତି ହେଇଛି?
ଖାଇବାକୁ ଟିକେ ଦେ, ମୁଁ ଟିକେ ଖାଇସାରେ।
ଆଜ୍ଞା।
ତତେ ରେ ଦେଖୁ ଦେଖୁ ଦୁଃଖ ସରେ କାଳିଆ ଶ୍ରୀ ମନ୍ଦିରେ। ଅବଢ଼ା ଚାଖୁ ଚାଖୁ ଭୋକ ମରେ କାଳିଆ ଭୋଗ ହାଟରେ।
ଭାଇନା, କେମିତି ଲାଗିଲା ଆପଣଙ୍କୁ ଟେଷ୍ଟ?
ମୁଁ ଜାଣିଛି ରୋଷେଇଟା ବିଭିନ୍ନ ପ୍ରକାର ହୁଏ, କିନ୍ତୁ ଗୋଟାଏ ଜିନିଷ ଆଇଟମଟା ପାଞ୍ଚଟା ଲୋକଙ୍କର ପାଞ୍ଚଟା ଟେଷ୍ଟ ବୋଲି ସେଟା ମୁଁ ଆଜି ଡିସ୍କଭର କଲି।
ଆଜ୍ଞା।
ଟିକେ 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 ଡିଫରେଣ୍ଟ, କାହାର ଥିକନେସ୍, କାହାର ଟେଷ୍ଟ, କାହାର ରାଗ, କାହାର ଲୁଣ, କାହାର ଖଟା, ସବୁ ଗୁଡ଼ାକ ହିସାବରେ। ବଟ୍ ଫ୍ୟାକ୍ଟ ରିମେନ୍ସ କି ଆମକୁ ଲାଗୁଛି ଯେ ଏଇ ଆମର ଯେଉଁ ଲକ୍ଷ୍ମୀମାନେ ଠିଆ ହେଇଛନ୍ତି, ଏମାନେ ଆକ୍ଚୁଆଲି ଲକ୍ଷ୍ମୀ ହେବାକୁ ଯୋଗ୍ୟ। ଏସବୁ ବୁଝିଛନ୍ତି, ହାଣ୍ଡିଶାଳର ହିସାବଟା ସେ ଠିକ୍ସେ ବୁଝିଛନ୍ତି ସେମାନେ, ଆଉ ବୁଝେଇବାର ନାହିଁ। ଏବଂ ସେ ଏଠି ଆସିଲା ପୂର୍ବରୁ ସେ ନିଶ୍ଚୟ ସ୍ୱାମୀମାନଙ୍କର ମନକୁ ଜିଣିକିରି ଆସିଛନ୍ତି। ଆମେ ସେକେଣ୍ଡ ତାଙ୍କର ଖାଇବାର ପ୍ରଶଂସକ ହେଉଛୁ, ଫାର୍ଷ୍ଟ ପ୍ରଶଂସା ସେ ପାଇସାରିଥିବେ ଆଗରୁ, ଏଇଟା 100%। ସମସ୍ତେ ବଢ଼ିଆ କରିଛନ୍ତି। ଆଉ ଯେଉଁ କମ୍ ବେଶୀ କଥାଟା ନା, ସେଟା ଆମେ ଲୁଚେଇକିରି କାଗଜରେ ଲେଖିଦେଇଛୁ, ସେଟା କିଛି ଆଉ ଜାଣିବାର ଅସୁବିଧା କିଛି ନାହିଁ। ବଢ଼ିଆ ବଢ଼ିଆ ବଢ଼ିଆ, ଭେରି ଗୁଡ୍।
Thank you.
କହନ୍ତି ନା, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ ପୁରା ଯୋଗ୍ୟା ସୁପ୍ରିୟା ଶୁଭଦର୍ଶିନୀ। ମୁଁ ତାଙ୍କୁ ମାର୍କ କରୁଛି, ସେ ଯେତେବେଳେ ମାନେ ଚୁଲି ଲଗେଇଲେ ସେତେବେଳେ ମୁଣ୍ଡିଆ ମାରିଲେ, ଆଉ ସରିଲା ପରେ ମୁଣ୍ଡିଆ ମାରିଲ। ସରିଲା ପରେ କ'ଣ କହିକି ମୁଣ୍ଡିଆ ମାରିଲ କହିଲ?
ମା, ମୁଁ ଯାହା ବି ରୋଷେଇ କରିଛି ସେଇଟା ଯିଏ ଖାଇବେ ସିଏ ପ୍ରସନ୍ନ ହୁଅନ୍ତୁ ଆଉ ଆପଣ ମଧ୍ୟ ପ୍ରସନ୍ନ ହୁଅନ୍ତୁ। ସେଥିପାଇଁ ମୁଁ ମାଆଙ୍କ ପାଇଁ ବି ନାଗି ଛଡ଼େଇଲି ଆଉ ତାପରେ ବାଢ଼ିଲି।
ମୁଁ କିନ୍ତୁ ଏଠି ମୁଁ ଶୁଣିପାରେ, ଆଉ ଗୋଟେ ଧାଡ଼ି ଆପଣ କହିଲେ ଯୋଉଟାକି ଆପଣ ଏଇଲେ କହିଲେନି। ଆପଣ କହିଲେ ମାର୍କ ମୋତେ ଭଲ ଦିଅନ୍ତୁ।
ନାଇଁ ନାଇଁ।
ନାଇଁ ନାଇଁ।
ନା ନା, ମୋତେ ଶୁଭାଗଲା କୋଉ ଶେଷରେ।
ନା, ସେ ମା ମା କହୁଛନ୍ତି, ମା ମା କହୁ କହୁ ତମେ ମାର୍କ ଆଡ଼କୁ ପଳେଇଲଣି। ଆରେ ହଉ, ହେଲା ହେଲା ହେଲା, ଏଇଟା ବି କାମ ଦବ। ଏଇଟା ଯୋଉ କହିଲ ନା, ଏଇଟା ବି କୋଉଠି ନା କୋଉଠି କାମ ଦବ କେଜାଣି। ମୁଁ ଦେଖେ ପୁପି ପାଖରେ କିଛି ଗୋଟେ ଏକ୍ସଟ୍ରା ଆଉ ଯଦି ଥିବ, ମୁଁ କହିପାରୁନି। ହେଲା, କିନ୍ତୁ ଆଉ ସମସ୍ତେ ସବୁ ବଢ଼ିଆ କରୁଛ। କାହିଁକି ନା ଏଇଟା କେବଳ କାରଣ ତାଙ୍କ ପାଇଁ ଉତ୍ସର୍ଗ କରାହେଉଛି, ମହାପ୍ରଭୁଙ୍କ ପାଇଁ, ସେଇଥିପାଇଁ ସବୁଠୁ ବଢ଼ିଆ ହେଉଛି। All the best all of you.
Thank you, ma'am.
Thank you.
Thank you so much. Jina ଆପା,
ବହୁତ ବଢ଼ିଆ ଲାଗିଲା। ସମସ୍ତେ ନିଜ ନିଜ ଜାଗାରେ ବହୁତ ସୁନ୍ଦର ଭାବରେ ଚେଷ୍ଟା କ'ଣ କରୁଛନ୍ତି, ରୋଷେଇ ଭଲ କରନ୍ତି ବୋଲି ଏଇଟା ପ୍ରମାଣ ବାରମ୍ବାର କରୁଛନ୍ତି। ଆମେ ଯଦି ଯିବା ପ୍ରଥମେ ଜୟଶ୍ରୀ ମ୍ୟାଡ଼ାମଙ୍କ ପାଖକୁ, ମନ ଉଣା ହଉ କି ନ ହଉ ଦି ପ୍ରକାର ଖଟା ଧରିକି ଆସିଥିଲେ, ଗୋଟେ ମିଠା ବାଲା, କାହିଁକିନା ଏଇଟା ଡିଭାଇଡ୍ ହେଇଯାଇଛନ୍ତି।
ସେ ପୂର୍ବରୁ ଶୁଣିଦେଲେ ନା, ଏଠି ଦି ପ୍ରକାର ଟେଷ୍ଟ ବାଲା ଅଛନ୍ତି।
ସେ ଭାରି ଚାଲାକ, ଶୁଣ, ସେ ଭାରି ଚାଲାକ।
ହଁ, ବହୁତ ଚାଲାକ।
କାହିଁକି ନା ଯଦି ଖଟାଟା ଖରାପ ଲାଗିବ, ମିଠା ତ ଭଲ ଲାଗିବ ନା ଟବା ଭିତରୁ।
କାହିଁକି ନା ସିକୁନି ସାଙ୍ଗ ମିଠା ବାଲା, ମତେ ମିଠା ବାଲା ପସନ୍ଦ।
ମୁଁ ଜାଣିଲି କି ମାନେ କିଛି ଜଣ ମିଠା ବି ପସନ୍ଦ କରୁଛନ୍ତି, କିଛି ଜଣ ଖଟା ବି ପସନ୍ଦ କରୁଛନ୍ତି। ମୁଁ କାହା ମନକୁ ଦୁଃଖ କରିବା ପାଇଁ ଚାହିଁଲିନି, ସେଥିପାଇଁ ଦୁଇ ପ୍ରକାର ବନେଇଦେଲି।
ଏଇଟା ଚାଲାକ ପରା। ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଏଇ ଗୁଣଟା ବି ରହିବା ଦରକାର ନା। ଏଇଟା ଚାଲାକ ଗୁଣଟା, ଏଇଟା ରହିବା ଦରକାର, ଆଉ ତମେ କରିକି ଦେଖେଇଛ।
Thank you ma'am.
ବହୁତ ବଢ଼ିଆ। ତାପରେ ଗଲେ ମ୍ୟାଡ଼ାମ୍, ଯେମିତି ମୁଣ୍ଡିଆ ମାରି ମାରି ସତରେ ଡାଲମା ବଢ଼ିଆ ବନେଇଲେ, ପୁରା ବହଳିଆ ଡାଲମା ଥିଲା। ଲକି ମ୍ୟାଡ଼ାମଙ୍କର ତ ପୁରା ଶାଗ ଭଜାକୁ କ୍ରିସ୍ପି କଦଳୀ ଭଜା ବଢ଼ିଆ ଥିଲା। ମ୍ୟାଡ଼ାମଙ୍କର କ୍ଷୀରି ଟିକେ ଡାଏଟ୍ କ୍ଷୀରି ଥିଲା କି ମିଠା କମ୍ ଥିଲା, କିନ୍ତୁ ବହୁତ ଜଣଙ୍କୁ ମିଠା ବି କମ୍ ପସନ୍ଦ। ତେଣୁ ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ ଭାବରେ ଚେଷ୍ଟା କରିଛନ୍ତି।
Thank you ma'am.
Pupi ଭାଇ,
ନାଇଁ, ଆକ୍ଚୁଆଲି ମୋତେ ଜୟଶ୍ରୀ ମ୍ୟାଡ଼ାମ୍ କନଫ୍ୟୁଜ୍ କରିଦେଲେ, ସିରିୟସଲି କନଫ୍ୟୁଜ୍ କଲେ। ତାର ମେନ୍ କ'ଣ, ସିଏ ଯେତେବେଳେ ଦେଖେଇଦେଲେ ଦୁଇ ପ୍ରକାରର, ଗୋଟେରେ ଚିନି ପଡ଼ିଛି ଆଉ ସେଇଟା ବି କହିଲେ ଅଳ୍ପ ଚିନି, ମୁଁ ବେଶୀ ପକେଇନି ଆପଣଙ୍କୁ। ସିଏ ଚାଲିଗଲା ପରେ କ୍ଷୀରି ଆସିଲା। କ୍ଷୀରି ପୂର୍ଣ୍ଣିମା ମ୍ୟାଡ଼ାମ୍ ଦୁଇଟା ଥାକ ରଖିଥିଲେ। ମୁଁ କହିଲି ବୋଧେ ଗୋଟେ ସୁଗର ଫ୍ରି ବୋଧେ। ମୁଁ କହିବାକୁ ଗଲାବେଳକୁ ତାପରେ ମୋର ମନେ ପଡ଼ିଲା ସେ ତ ଗୋଟିଏ ଥର ରୋଷେଇ କରୁଥିଲେ, ଚିନି ଏକାଥରେ ମନେ ପଡ଼ିଲା। ମାନେ ମୁଁ କେବଳ ତାଙ୍କ ପାଇଁ ଟିକେ ପୂର୍ଣ୍ଣିମା ମ୍ୟାଡ଼ାମ୍ କନଫ୍ୟୁଜ୍ ହେଇଗଲି, କାହିଁକିନା ଆପଣଙ୍କର ବି ଦୁଇଟା ଗିନା ଥିଲା, ଦୁଇଟାରେ ଆପଣଙ୍କର କ୍ଷୀରିଟା ବାଡ଼ିକି ଆପଣ ଆଣୁଥିଲେ। ତ କୋଉଠି ନା କୋଉଠି ଜୟଶ୍ରୀ ମ୍ୟାଡ଼ାମ୍ ଆପଣ ଟିକେ କନଫ୍ୟୁଜ୍ କରିଦେଲେ।
କହିଲି ଗୋଟେ ଗିନାରେ ନେଲେ ଛୋଟ ଗିନାଟା କାଳେ ପାଇବନି, ସେଇଥିପାଇଁ ଆଉ ଗୋଟେ ଗିନାରେ।
ନାଇଁ ନାଇଁ, ଆପଣ ଆପଣଙ୍କ ଜାଗାରେ ଠିକ୍ କରିଛନ୍ତି। ମୋ ମୁଣ୍ଡ ଟିଣ ହେଇଗଲା, କାରଣ ମୁଁ ଭାବିଲି ଯେହେତୁ ସିଏ ଦୁଇ ପ୍ରକାର ଆଣିଛନ୍ତି, ଆପଣ ବି ବୋଧେ ସୁଗର ଫ୍ରି ଗୋଟେ ଆଣି ଦେଇଛନ୍ତି, ମାନେ ଯୋଉଠି କାହାର କାଳେ ଚିନି ଦରକାର ନଥିବ। କାରଣ ଆଜିକା ଡେଟ୍ରେ ବିନା ଚିନିରେ ବି କ୍ଷୀରି ବଢ଼ା ହେଉଛି ବହୁତ ଜାଗାରେ। ମୁଁ ଯାଇଛି, ସେ ପଚାରନ୍ତି ସାର୍ ଚିନି ବାଲା ନା ବିନା ଚିନି?
ସେଇଥିପାଇଁ ମୁଁ ଟିକେ ମିଠା କମ୍ କରିଥିଲି କି ଯେମିତି ସମସ୍ତଙ୍କ ପାଇଁ ଟିକେ।
ହଁ, ଚିନି ଆପଣଙ୍କର ଟିକେ କମ୍ ଥିଲା, ବଟ୍ ସମସ୍ତେ ମୋତେ ଡାଲମା ବି ବଢ଼ିଆ ଲାଗିଲା, ଶାଗ ବି ଭଲ ଥିଲା, ଆଉ ଭାରି କ୍ରିସ୍ପି ଥିଲା ଆପଣଙ୍କର ଯେଉଁ କଦଳୀ ଭଜାଟିଏ, ଏତେ କ୍ରିସ୍ପି ଥିଲା। ଆଉ ଆପଣଙ୍କର ମୋତେ ମୁଣ୍ଡକୁ କେମିତି ଆସିଲା ସେଇଟା ଆପଣଙ୍କୁ ମାନିବାକୁ ପଡ଼ିବ ଯେ ଦୁଇ ପ୍ରକାର ଆପଣ କେମିତି କରିକି ସବୁ ବଢ଼ିଆ ଲାଗିଲା। Thank you so much. ଆପଣମାନେ ଖୁଆଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
Thank you sir. Thank you
thank
Thank you sir.
sir.
you so much. ଏଇ ତ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯେ ସମସ୍ତଙ୍କ ମନ ଜିଣି ପାରନ୍ତି, ସମସ୍ତଙ୍କ ମନ ବୁଝି ପାରନ୍ତି। ଶ୍ରୀ ମ୍ୟାଡାମ କ'ଣ କହିବେ?
ମୋତେ ତ ବହୁତ ଭଲ ଲାଗିଲା, ସମସ୍ତେ ବହୁତ ସୁନ୍ଦର ରୋଷେଇ କରୁଛନ୍ତି। ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ସେ ଯେତେ ବି କମ୍ କରିଥାନ୍ତୁ, ଆମେ ସମସ୍ତେ ଖାଇକି ଆମ ପ୍ଲେଟ୍ରେ ଟିକେ ଟିକେ ରହିଯାଉଛି। ଏଇଟା ଆମର ଯେଉଁ ହବିଷ ଖାଇବାଟା ବହୁତ ଭଲ ଦେହ ପାଇଁ, ସମସ୍ତେ ଖାଇବା ବି ଉଚିତ। ମାସ ଯାକ ନହେଲେ ନାହିଁ, 5 ଦିନ ଆଟଲିଷ୍ଟ ଖାଆନ୍ତୁ। ଏଥିରେ ସିନ୍ଥେଟିକ୍ ଫ୍ରି, ଯେଉଁ ଆମେ ପୁରା ନ୍ୟାଚୁରାଲ୍ ଜିନିଷରେ ଆମେ ଖାଉଛେ। ସେମିତିକା ତ ଆମ ପିଲାମାନେ ଚାହୁଁଛନ୍ତି ଯେ ଆଜିନୋମୋଟୋ ଟିକେ ପକେଇ ଦିଅ, ଟମାଟୋ ସସ୍ ଦରକାର, ଚିଲି ସସ୍ ଦରକାର, ବଟ୍ ଏଥିରେ କିଛି ବି ନାହିଁ, ପୁରା ନ୍ୟାଚୁରାଲ୍ ଜିନିଷ। ତାପରେ ଏଇ ସମୟରେ ଆମର ସାରୁ, କନ୍ଦମୂଳ, ଦେଶୀ ଆଳୁ, କଦଳୀ, ବାଇଗଣ ଏଗୁଡ଼ାକ ସବୁ ବହୁତ ଫ୍ରେଶ୍ ମିଳେ ଆଉ ଭଲ ମିଳେ। କୁହନ୍ତି ଯେ କାର୍ତ୍ତିକ ମାସ, ମାର୍ଗଶିର ମାସରେ ବହୁତ ଭଲ ପରିବା ମିଳେ। ସେଥିପାଇଁ ସମସ୍ତେ ବି ଖାଇ ନିଅନ୍ତୁ ଆଉ ତାଙ୍କର ପଞ୍ଚୁକ ଭଲରେ ଏନ୍ଜୟ କରନ୍ତୁ ଆଉ ମହାପ୍ରଭୁଙ୍କୁ ବି ଦର୍ଶନ କରିବା ପାଇଁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଆକ୍ଚୁଆଲି ଗୋଟେ ଜିନିଷଟା କଥା କଥାରେ ପଡ଼ିଲା, କାର୍ତ୍ତିକ ମାସରେ ନା ଆଇଁଷ ଖିଆଯାଏନି, ତାର ବି କାରଣ ଗୋଟେ ଅଛି। ଏଇ ସମୟରେ ଯେଉଁ ପୋଖରୀ ମାଛ ଫାଛ ସବୁ ରହନ୍ତି, ତାଙ୍କ ସେଥିରେ ଗୋଟେ ପ୍ରକାର ଜର୍ମ, ଗୋଟେ ପୋକ, ଗୋଟେ ପ୍ରକାର ରୋଗ ଥାନ୍ତି, ସେମାନେ ରୋଗାକ୍ରାନ୍ତ ଥାନ୍ତି ମାଛ।
ଥାନ୍ତି।
ତ ସେଇ ସମୟରେ ସେଇଟା ଦେହକୁ ହିତ ନୁହେଁ, ଇଏ ଆମ ହିସାବରେ ଅଛି। ସେକେଣ୍ଡ କଥା ହେଉଛି, କାର୍ତ୍ତିକ ମାସର ଏଇ ଯେଉଁ କହିଲେ ନା ମ୍ୟାଡ଼ାମ୍, ଯେଉଁ ଖାଇବା କଥା ହେଉଛି, ଯେଉଁ ସାତ୍ୱିକ ଆହାର ଯେଉଁଟା, ତ ମାସଟା ବି ପବିତ୍ର, ତ ସେଥିପାଇଁ ଫୁଡ଼ଟା ବି ଗୋଟେ ପବିତ୍ର ଖାଦ୍ୟଟା।
ଏବଂ ଆମେ ଯୋଉ ଇଆଡ଼ୁ ସିଆଡ଼ୁ ବି ଖାଉଛେ, ବର୍ଷ ତମାମ ନା ପ୍ୟୁରିଫାଏ ହେଇଯାଉଛି। ହୁଏତ ଗୋଟେ ମାସ ଆମ ବଡି ପ୍ୟୁରିଫାଏ ହେଇଯାଉଛି।
ଆଉ ସବୁଠୁ କଥା ହେଉଛି ଯେଉଁ କହିଲେ ଡାଏଟ୍, ଏଇଟା organic also, this is the organic food. ତମର ସେଇ ସିଜନରେ ଏଇଗୁଡ଼ାକ ହୁଏ, ଓଉଟା ସେଇ ସମୟରେ ହୁଏ, ଯେଉଁ ବାକି ଯେଉଁ ଯାହା ମିଳେ।
ଏଇ ସିଜନରେ ଯାହା ମିଳେ ତାକୁ ନେଇକିରି without any chemicals, without any proper processing, normal organic food, ଆଉ that is good for health.
ହଁ, ଆମର ଡାଇଜେଷ୍ଟିଭ୍ ସିଷ୍ଟମଟା ବି ଠିକ୍ ହେଇଯାଏ ଏ ଭିତରେ। ଆଉ ଗୋଟେ କଥା ସାର୍, ଯେଉଁ କହିଲେ ଯେ ମାଛମାନଙ୍କୁ ରୋଗ ଲାଗିଥାଏ, ପ୍ରକୃତରେ ଆଶ୍ୱିନ ମାସରେ ମା ପାଣିକି ଯାଆନ୍ତି, ତ ଯେଉଁ ମାଟିରେ ପଡ଼ିଥାଏ କୁଟା, ଯେଉଁ ମାଟି, ସେଥିରେ ପଲ୍ୟୁସନ୍ ବହୁତ ହେଇଯାଏ।
Very good, correct.
ସେଥିପାଇଁ ବି ଆମେ ମନା କରୁ ଯେ କାର୍ତ୍ତିକରେ ଖାଇବା କଥା ନୁହଁ। ଆଟଲିଷ୍ଟ ମାସେ ନହେଲେ ନାହିଁ, 5 ଦିନ ତ ନିହାତି ଉପାସ କରନ୍ତୁ ଆଉ ନିଜର ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରନ୍ତୁ ଏଇ ସାତ୍ୱିକ ଆହାର ଖାଇକିରି।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ମାର୍କସ୍ ଏଇ ରାଉଣ୍ଡ ପାଇଁ ହିଡେନ୍ ରହିଲା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।